ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ HR farm ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆମ ଫାର୍ମରେ ଭିଡ଼ିଓଟା ସୁଟ୍ କରୁଛୁ। ଆଜି ଗୋଟେ ଭଲ ଟପିକ୍ ନେଇକି ଆପଣଙ୍କ ପାଖକୁ ଆସିଛି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ଟପିକ୍ର ଭିତରେ କ'ଣ ସବୁ ରହିଛି, କିପରି ଶିକ୍ଷଣୀୟ ଜିନିଷ ସବୁ ରହିଛି ଜାଣିପାରିବେ। ବେସିକାଲି ଏଇଟା ୱିଣ୍ଟର ସିଜନ୍ ଉପରେ ଆସିଛି। ଶୀତଦିନେ ମାଛକୁ କିପରି ଆପଣ ଟ୍ୟାଙ୍କିରେ ସର୍ଭାଇଭାଲ୍ କରିପାରିବେ। ପ୍ରାୟତଃ ଚାଷୀମାନେ କହନ୍ତି ଶୀତ ଦିନ ଆସିଲାଣି, ଆମେ ଯାଆଁଳା ଛାଡ଼ିବୁନି, କିନ୍ତୁ ଆମେ ଏଇ ପ୍ରୋଜେକ୍ଟଟାକୁ କେମିତି ଆମେ 2-3 ମାସ କେମିତି ଆମେ ସର୍ଭାଇଭାଲ୍ କରିବା ଆରାମସେ ଶୀତଦିନେ, ସେଇଟା ଆଜି ଆମେ ଆପଣଙ୍କୁ ଆସିବୁ ଦେଖିବାକୁ। ହାଉସ୍ଟି ଦେଖନ୍ତୁ, ଫାର୍ମ ହାଉସ୍ଟା ଯେଉଁ ଦେଖନ୍ତୁ, ଆମର ଫାର୍ମ ହାଉସ୍ ଯେଉଁ ସେଡ଼ନେଟ୍ ପଡ଼ିଥିଲା, ସେଡ଼ନେଟ୍ ତଳେ ଗୋଟେ ଛୋଟ ରୁମ୍ ଟାଇପ୍ର କରାହେଇଛି। ଏଇଟା ଛୋଟ ସେଟ୍ କରାହେଇଛି ହ୍ୱାଇଟ୍ ପଲିଥିନରେ। ଦେଖନ୍ତୁ, ଏଇଟା ଛୋଟ ସେଟ୍ଟେ କରାହେଇଛି। ସେ ସେଟ୍ଟା ୟା ଭିତରେ ମାଛମାନେ ରହିବେ, ମାନେ ତାରପୁଲିନ୍ ଟାଙ୍କି ଭିତରେ ରହିବେ ମାଛମାନେ। କିନ୍ତୁ ଏଇଟା ଯେଉଁ ସେଟ୍ଟା ହେଇଛି ୱିଣ୍ଟର ସିଜନରେ ବଞ୍ଚିବା ପାଇଁ, ଯେଉଁ କାକର ପଡ଼େ, ଯେଉଁ ଆମର ଥଣ୍ଡା ଯେଉଁ ପ୍ରଚୁର ମାତ୍ରାରେ ଥଣ୍ଡା ଯେଉଁ ଆସେ, ଆଗକୁ ମଧ୍ୟ ଆସିବ, ଡିସେମ୍ବର ମାସରେ ଥଣ୍ଡା ପଡ଼ିବ, ଜାନୁଆରୀ ମାସରେ ଥଣ୍ଡା ପଡ଼ିବ, ସେ 2 ମାସ ପାଇଁ ଏଇଟା ସେଟଅପ୍ଟା କରାହେଇଛି। ବହୁତ କମ୍ ଖର୍ଚ୍ଚରେ ହେଇଛି। ଦେଖନ୍ତୁ, ଏଇଟା ବହୁତ ଲୋ ବଜେଟ୍ରେ ହେଇଛି। ଏଇଟା ଆପଣ ଆରାମସେ ଘରେ ଦେଖିକି କରିପାରିବେ। ଦେଖନ୍ତୁ, ଆମେ ଭିତରକୁ ଯିବା। ଆମର ଗୋଟେ ଥର ହାର୍ଭେଷ୍ଟିଂ ସରିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଖେଇଥିଲି, ହାର୍ଭେଷ୍ଟିଂ ସରିଥିଲା। ଏଇଟା ନେକ୍ସଟ ଫେଜ୍ରେ ମାଛ ଛଡ଼ା ହେବ, ତା ପୂର୍ବରୁ ଆମେ ଏଇ ପ୍ରିପାରେସନ୍ ଗୁଡ଼ା କରିଛୁ। ଦେଖନ୍ତୁ, ଏଇଟା ଏଇ ଯେଉଁ ଗ୍ୟାପ୍ ଗୁଡ଼ା ରହିଛି, ପଲିଥିନ୍ ଭିତରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ଟା ଏବେ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓଟା ସେଥିପାଇଁ ସୁଟ୍ କରିଦେଲି। ଗ୍ୟାପ୍ଟା ଆକ୍ଚୁଆଲି ମେଣ୍ଟେନ୍ ହେବ, ସୂତାରେ ବନ୍ଧା ହେଇକି ମେଣ୍ଟେନ୍ କରା, ପୁରା ଟୋଟାଲି ନିବୁଜ ରହିବ, ଗୋଟେ ଏୟାର ବି ଭିତରକୁ ପାସ୍ କରିବନି। ଦେଖନ୍ତୁ, ଏଇଟା ଆମର ହେଉଛି ଏୟାର ପାଇପ୍। ଇଏ ମଧ୍ୟ ଏଇ ଯେଉଁ ଉପରେ ଯେଉଁ ଗ୍ୟାପ୍ ଦେଖୁଛନ୍ତି, ଜରି ମଧ୍ୟରେ ଗ୍ୟାପ୍ ଦେଖୁଛନ୍ତି, ସେଇଟା ବି ଫିଲ୍ଅପ୍ ହେବ। ଦେଖନ୍ତୁ, ଇଏ ହେଉଛି ଜରି, ବହୁତ କମ୍ ରେଟ୍ରେ ଆପଣଙ୍କୁ ବଜାରରେ ମିଳିଯିବ, ଆପଣଙ୍କ ଲୋକାଲ୍ ଏରିଆରେ ମିଳିଯିବ। ଦେଖନ୍ତୁ, ଏଇ ଯେଉଁ ଜରି ଆସିଛି, ଏଇ ଜରିର କ୍ୱାଲିଟି ଦେଖନ୍ତୁ, ଆବାଜ ଜାଣିପାରୁଥିବେ କେତେ ମୋଟା ଜରି, କେତେ ମୋଟା ଗେଜ୍ରେ ଏଇଟା। ମୋର ଏଇଟା ବୁଲେଇବା ପାଇଁ ପାଖାପାଖି 1300 ଟଙ୍କା ଖର୍ଚ୍ଚ ହେଇଥିଲା। ଶୁଣନ୍ତୁ, ଆପଣ 1300 ଟଙ୍କା ଖର୍ଚ୍ଚ କରିବାକୁ ପଛାନ୍ତୁନି, କାରଣ ଆପଣ ହଜାର ହଜାର ଟଙ୍କା ମାଛ ଛାଡ଼ିବେ, ମୋର୍ଟାଲିଟି ମଧ୍ୟ ରହିବ ଶୀତ ଦିନେ। ତେଣୁକରି ଏଇଟା ଆପଣ କଭର୍ କରିଦେଲେ ଆପଣଙ୍କୁ ସେଫ୍ଟି ରହିବ। ମୁଁ ଏଇଟା ଦେଖିବାର କାରଣ ହେଉଛି, ପ୍ରାୟତଃ ଚାଷୀମାନେ ଯେତେବେଳେ ଟ୍ୟାଙ୍କ କରିଥିବେ ସେତେବେଳେ ସେଡ଼ନେଟ୍ ୟୁଜ୍ କରିଥିବେ। ସେଡ଼ନେଟ୍ ପରେ ଯେତେବେଳେ ଶୀତ ଦିନ ଆସିଥିବ, ପୁଣି ତ ଏତେ ବଡ଼ ଷ୍ଟ୍ରକ୍ଚର୍ ଆମର ଯେଉଁ ହେଇଛି, ଦେଖନ୍ତୁ ବଡ଼ ଷ୍ଟ୍ରକ୍ଚର୍ଟେ ହେଇଛି, 4ଟା ଟାଙ୍କି ସେଟଅପ୍ ପାଇଁ ବଡ଼ ଷ୍ଟ୍ରକ୍ଚର୍ଟେ ହେଇଛି। ବର୍ତ୍ତମାନ ଆମ 3ଟା ଟାଙ୍କି ଅଛି, ଆଉ ଟାଙ୍କି ମଧ୍ୟ ଆଗକୁ ବସିବ। ଏ ଯେଉଁ ସେଟଅପ୍ଟା ଆମେ କରିଛୁ, ବହୁତ ଖର୍ଚ୍ଚ ହେଇଥିଲା, ପାଖାପାଖି 6000 ଟଙ୍କା ଖାଲି ସେଡ଼ନେଟ୍ରେ ଖର୍ଚ୍ଚ ହେଇଥିଲା। ତେଣୁକରି ଏଇ ଯେଉଁ ଜରିଟା ଟିକେ କଷ୍ଟ ରହିବ, ତେଣୁକରି ଆଉ ପାଖାପାଖି 7-8 ହଜାର ଖର୍ଚ୍ଚ କଲେ ଟୋଟାଲି କଭର୍ କରିପାରିବେ। ଆମେ 7-8 ହଜାର ଖର୍ଚ୍ଚ କରିବା ଅପେକ୍ଷା ପାଖାପାଖି 1300 ଟଙ୍କାରେ ପାଖାପାଖି ଆମର ଏଇଟା କଭର୍ ହେଇଯାଇଛି। ଆହୁରି ମଧ୍ୟ ପଲିଥିନ୍ ବଳିଛି, ଟୋଟାଲି ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ, ଖାଲି ଭିଡ଼ିଓଟା ସୁଟ୍ କରିଦେଲି ସନ୍ଧ୍ୟା ସକାଶୁ। ଆପଣ ଦେଖୁଛନ୍ତି କିପରି ଏଇଟା ରହିଛି। ପ୍ଲିଜ୍ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ କହିବି ଯେ ଏହା ଅନୁରୋଧ କରିବି, ଏଇଟା ଦୟାକରି କରନ୍ତୁ, ମାଛ ଛାଡ଼ିବା ପୂର୍ବରୁ ଏଇଟା ନିଶ୍ଚୟ କରନ୍ତୁ ଏଇ ସେଡ଼ନେଟ୍ଟାକୁ। ଆଉ ୟା ଭିତରେ ମଧ୍ୟ ଗୋଟେ ଯୋଡ଼େ 100 ପାୱାର ବଲ୍ ୟୁଜ୍ କରନ୍ତୁ। 100 ପାୱାର ବଲ୍ ଦ୍ୱାରା ରୁମ୍ଟା ହିଟ୍ ହେଇକି ରହିବ। ପ୍ଲସ୍ ମୁଁ ଦେଖେଇବି ଆମର ନେକ୍ସଟ ଫେଜ୍ରେ କିପରି ଆପଣ ରୁମ୍ଟା, ଏ ସରି, ଟ୍ୟାଙ୍କରେ କିପରି ମାଛ ଛାଡ଼ିବା ପୂର୍ବରୁ କିମ୍ବା ପରେ ଟ୍ୟାଙ୍କରେ କିପରି ରୁମ୍ ୱାଟର ହିଟର ବ୍ୟବହାର କରିପାରିବେ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଇଏ ଥିଲା ଆଜିର ଅପଡ଼େଟ୍ ଥିଲା ଆମର ଶୀତଦିନେ କିପରି ଆପଣ ମାଛମାନଙ୍କୁ କେୟାର ନେଇପାରିବେ। ମାଛମାନେ ଆପଣଙ୍କର କହିବାକୁ ଗଲେ ଛୁଆ ଟାଇପ୍ର। ଆପଣ ଗୋଟେ ଘର କରୁଛନ୍ତି, ଆପଣ ଛୁଆକୁ କେମିତି ସେଫ୍ଟି ହିସାବରେ ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ମୋ ସେଫ୍ଟି ହିସାବରେ ମୁଁ ଦେଖେଇଦେଲି, ଆପଣଙ୍କ ମାଇଣ୍ଡରେ କିପରି ଆଇଡ଼ିଆ ଥିବ ଆପଣ ମଧ୍ୟ ସେଇଟା ସେଫ୍ଟି ହିସାବରେ କରନ୍ତୁ। ଯାହା ବି ଖର୍ଚ୍ଚ ହେଉଛି କରନ୍ତୁ, କାରଣ ଏଇଟା ଶୀତଦିନ ଆମକୁ ଚାଷ କରିବା, ଆମକୁ ବର୍ଷକୁ 12 ମାସ ଚାଷ କରିବାର ଅଛି। ତେଣୁକରି ପର ସିଜିନ୍ ୱାଇଜ୍ ଆମେ କିପରି ଟ୍ରିଟମେଣ୍ଟ କରିବା ସେଇଟା ମଧ୍ୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଖରାଦିନେ କିପରି କରିବା, ଶୀତ ଦିନେ କେମିତି କରିବା, ବର୍ଷା ଦିନେ କିପରି କରିବା, ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି। ଆମର ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ମାଛମାନଙ୍କର ମେଡ଼ିସିନ କିପରି ରହିଛି, ମେଡ଼ିସିନ କାହିଁକି ଆବଶ୍ୟକ, କାହିଁକି ଦରକାର, କାହିଁକି ଆଗୁଆ ରଖିବେ, ସବୁକିଛି ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣ ନୂଆ ନୂଆ ନୋଟିଫିକେସନ୍ ଆପଣ ମୋବାଇଲ ଶୋ କରିବ। ପ୍ରଥମେ ଆମେ ଯେଉଁ ନେକ୍ସଟ ଭିଡ଼ିଓ ନେଇକି ଆସିବୁ ମେଡ଼ିସିନ ଉପରେ, ସେଇଟା ମଧ୍ୟ ଆପଣ ମୋବାଇଲ ବହୁତ ଶୀଘ୍ର ଶୋ କରିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଅପଡ଼େଟ୍। ଗୋଟେ ମିନିଟ୍ ଦେଖେଇଦେବି, ସେପଟେ ଯେଉଁ ପଲିଥିନ୍ଟା ପଡ଼ିଛି, ଏଇ ପଲିଥିନ୍ ଆମେ ବ୍ୟବହାର କରୁଛୁ। ଦେଖନ୍ତୁ, ଏଇ ଯେଉଁ ପଲିଥିନ୍, ଏଇଟା ପାଖାପାଖି ଆସୁଛି, ଏଇଟା ଆସୁଛି ଆମର 9 ଫୁଟ, 9 ଫୁଟ ହିସାବରେ ଆସୁଛି ଏଇଟା। ହଲଚଲ ବନା, ହଁ ଦେଖ, ଏଇଟା 9 ଫୁଟ ହିସାବରେ ଆସୁଛି। ଆପଣ ୟାକୁ ଆରାମସେ ଗୋଟେ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯାଆଁଳା ଦରକାର କିମ୍ବା ମେଡ଼ିସିନ ଦରକାର କିମ୍ବା ବାୟୋଫ୍ଲକ୍ ଏନି ପ୍ରଡ଼କ୍ଟ ଆପଣଙ୍କୁ ଆବଶ୍ୟକ ହେଇଥାଏ, ତାହେଲେ ଏଇ ନମ୍ବର କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ମୋର ଫ୍ଲେକ୍ସ ଯେଉଁ ମରା ହେଇଛି, ସେ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଟ୍ୟାଙ୍କ ସେଟଅପ୍ ପାଇଁ, ଟ୍ରେନିଂ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିକି ଆମ ପାଖକୁ ଆସିପାରିବେ। ଆମ ପାଖକୁ ଟ୍ରେନିଂ ନେଇ ବହୁ ଲୋକ ଟାଙ୍କି ସେଟଅପ୍ କଲେଣି, ଆପଣ ଭିଡ଼ିଓ ଦେଖୁଥିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଛୋଟ ଅପଡ଼େଟ୍ ଥିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।